ମନ୍ଦିରରୁ ଚୋରି। ଭୋଗରାଇରେ ୩ଟି ମନ୍ଦିରରୁ ଲୁଟ୍ ହୋଇଥିବା ଅଭିଯୋଗ। ବିଳମ୍ବିତ ରାତିରେ ଝକଝକି ଶୀତଳା ଓ କାଳୀ ମନ୍ଦିରରୁ ଲୁଟ୍ ହୋଇଛି। ଉଭୟ ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଠାକୁରଙ୍କର ବିଭିନ୍ନ ଅଳଙ୍କାର କାଢ଼ି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। 57 ନମ୍ବର ରାଜ୍ୟ ରାଜପଥ ଝକଝକି ସ୍କୁଲ ନିକଟରେ ଏହି ଘଟଣା ଘଟିଛି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ କରୁଛି। ସେପଟେ ବେଣୁଦା ଜଗନ୍ନାଥ ମନ୍ଦିରରୁ ମଧ୍ୟ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ମନ୍ଦିରରୁ ଲୁଟ୍ ହୋଇଥିବା ସୂଚନା ରହିଛି। ମନ୍ଦିରର ମୁଖ୍ୟ ଗେଟ୍ ତାଲା କାଟି ଭିତରକୁ ପଶିଥିଲେ ଦୁର୍ବୃତ୍ତ। ମନ୍ଦିରରେ ଥିବା ସୁନା ଅଳଙ୍କାର, ଦାନହୁଣ୍ଡି, ମାଇକ୍ ସେଟ୍, ଇନଭର୍ଟର ଲୁଟ୍ ହୋଇଥିବା ସୂଚନା ରହିଛି। ଦୀର୍ଘ ଦିନ ଧରି ଭୋଗରାଇ ଅଞ୍ଚଳରେ ଲୁଟେରା ସକ୍ରିୟ ଅଛନ୍ତି। ବିଭିନ୍ନ ଜାଗାରେ ବେଧଡ଼କ ଲୁଟ୍ ଚାଲିଥିବା ବେଳେ ପାଟ୍ରୋଲିଂ ବଢ଼ାଇବାକୁ ଲୋକେ ଦାବି କରିଛନ୍ତି।
ହଠାତ୍ ସକାଳେ ଯେ ମନ୍ଦିର ଧୁଆଧୁଇ କରିବା ପାଇଁ ଆସନ୍ତି, ଫୁଲ ତୋଳିବା ପାଇଁ ଆସନ୍ତି, ସେ ମୋତେ ଫୋନ୍ କଲେ ଯେ ସାର୍, ଏମିତି ମନ୍ଦିର ତାଲା ଭଙ୍ଗା ହେଇଛି ଏବଂ ଦୁଇଟା ମନ୍ଦିର ଯାକ ଚୋରି ହେଇଛି। ଏବଂ ମୁଁ ତତ୍କ୍ଷଣାତ୍ ଆସିଲି ଏବଂ ଅନ୍ୟ ଯେଉଁ ଆମ କମିଟି ମେମ୍ବରମାନଙ୍କୁ ମଧ୍ୟ ଡାକିଲି। ଗ୍ରାମବାସୀମାନେ ସବୁ ଆସିଲେ, ଦେଖିଲୁ ଯେ ଆମେ ସବୁ ମନ୍ଦିର ଭଙ୍ଗା ଯାଇକି ମାଆଙ୍କର ସବୁ ଗହଣା, ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ତଥା ଦାନ ବାକ୍ସ ଏସବୁ ଚୋରି କରି ନେଇଛନ୍ତି। ମାଆଙ୍କର ଜିଭରେ ଯେଉଁ ସୁନା ଲାଗିଥିଲା, ଯେଉଁ ଆଖିରେ ଯେଉଁ ସୁନା ଲାଗିଥିଲା, ସେ ସବୁ ଉପାଡ଼ି ନେଇଛନ୍ତି। ଆଉ ତେଣୁ ଥାନାକୁ ମଧ୍ୟ ଇନଫର୍ମେସନ୍ ଦେଇଛୁ।
ମୁଁ ତ ସକାଳେ ଆସିବାକୁ ପୂଜା କରିବାକୁ, ମନ୍ଦିର ଭଙ୍ଗା, ତାଲା ଭଙ୍ଗା ପଡ଼ୁଛି ସବୁ ଦେଖୁଛି। ଗାଁ ଲୋକମାନେ ସବୁ ଏଠାରେ ବସିଛନ୍ତି, ଦେଖୁଛି। ଆଉ ମୁଁ ଆଉ କ'ଣ କରିବି କହିବି? ଆଉ ମନ୍ଦିରରେ କାଳୀ ମୂର୍ତ୍ତି ଦେହରେ ସୁନା ଗହଣା ସବୁ ଥିଲା, ଆଉ ରୂପା ଗହଣା ବି ଥିଲା, ଦାନ ବାକ୍ସ, ପଇସା ଦାନ ବାକ୍ସ ବି ଥିଲା, ଦାନ ବାକ୍ସ ବି ଭଙ୍ଗା ହେଇଛି। ଆଉ ସୀତାବୁଢ଼ୀ ଘରେ ଚାବି ଭାଙ୍ଗିଛି, ଆଉ ସେଠୁ କିସ କିସ ନେଇଛି, ଏକ ହେଇଛି, ଆଉ କିସ କରିବି।